Hello everyone, I hope କି ଏଇ ବର୍ଷା ପାଗରେ ସମସ୍ତେ ଭଲରେ ଥିବେ। ଆଉ ଏତେ ବର୍ଷା ହେଉଛି କି ବାହାରକୁ ଯିବାଟା ଇମ୍ପସିବଲ୍ ହେଇପଡ଼ୁଛି, କିନ୍ତୁ ମୋର କ'ଣ, ମୋତେ ତ ଡ୍ୟୁଟି କରିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ବାହାରିଲି ଘରୁ। ଆଉ ଦେଖନ୍ତୁ କେମିତି ବର୍ଷାରେ ପୁରା ଭିଜାଭିଜି ହେଇଯାଇଛି ସବୁଆଡ଼େ। ଆଉ ଏବେ ପ୍ରାୟତଃ ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ ହେଇଗଲାଣି, କାହିଁକି ନା ଏବେ 2:30 ବାଜିଛି। ଏବେ ବା ସମସ୍ତଙ୍କର ଲଞ୍ଚ ଟାଇମ୍ ଅଛି ନା ତ। ଆଉ ଏଠି ଆସିକି ମୁଁ ପ୍ରଥମେ ମୋର ଗୋଡ଼ ହାତ ଧୋଇ ନେଇଥିଲି, କାହିଁକି ନା ଆସିଲା ବେଳେ କାଦୁଅ ଫାଦୁଅ ହେଇଯାଇଥିଲି। ତାପରେ ଚାଲନ୍ତୁ ଏବେ ଯିବା ମୋର ଷ୍ଟୁଡେଣ୍ଟ ପାଖକୁ, କାହିଁକି ନା ଟାଇମ୍ ବି ହେଇଗଲାଣି। ତ ଆସିକି ଦେଖିଲି ତ ଷ୍ଟୁଡେଣ୍ଟ ଆସିନଥିଲା। ତ ମୁଁ ଭାବିଲି ଚାଲ ଟିକେ ବାହାରର ଭ୍ୟୁର ଟିକେ କ୍ଲିପ୍ ନେଇଯିବା, କାହିଁକି ନା ବର୍ଷା ପରେ ଯେଉଁ ଭ୍ୟୁଟା ଦେଖାଯାଏ ସେଇଟା ବହୁତ ଭଲ ଦେଖାଯାଏ। ତ ମୁଁ ଏପଟେ ଟିକେ କ୍ଲିପ୍ ବଗେରା ନେଇଗଲି, ତାପରେ 2ଟା ସ୍ନାପ୍ ବି ନେଲି। ଅନେଷ୍ଟଲି ସାଙ୍ଗମାନେ, ଜଣେଇବେ ମୋତେ କି ବର୍ଷା ପାଗରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ମୁଁ ପୁରା ଭିଜି ଯାଇଥିଲି। ଆଉ ଆଜି ମୁଁ ସକାଳୁ ମୁଣ୍ଡ ବି ଧୋଇଥିଲି, ତ ମୋତେ ବହୁତ ଅଡ଼ୁଆ ଲାଗୁଛି, ଭଲ ଲାଗୁନି। ଆଉ ଏପଟେ ମୋର ଷ୍ଟୁଡେଣ୍ଟ ବି ଆସିଯାଇଥିଲା। ଏଇଟା ଥିଲା ମୋର ଫର୍ଷ୍ଟ ଟ୍ୟୁସନ୍। ୟା ପରେ ମୋର ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଟ୍ୟୁସନ୍ ଅଛି। ଆଉ ଏତିକି ଭିତରେ ମୋତେ ଜମା ବି ଟାଇମ୍ ହୁଏନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏବେ ମୁଁ ଭାବିଛି କି ପ୍ରପର ଭିଡ଼ିଓ ବନେଇବି। ଫାଇନାଲି ମୋର ଏଇଠି ତିନିଟା ଟ୍ୟୁସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଯାଉଛି ଘରକୁ। ଆପଣ ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋର ଏଇ ଛୋଟ ବ୍ଲଗଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ଜର୍ଣ୍ଣିରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କର ଭଲ ପାଇବା ମୋତେ ବହୁତ ଦରକାର। ତେଣୁକରି ମୋତେ like, comment, share and subscribe କରିବେ ମୋ ଚ୍ୟାନେଲକୁ। ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।